ନମସ୍କାର, ମୁଁ ରାଖଲ ମହନ୍ତ। ମୋର ଏ ୟୁଟ୍ୟୁବ୍ ଭିଡ଼ିଓଟି ପୋଷଣ ଉପରେ ପ୍ରସ୍ତୁତ କରିଛି, ଅର୍ଥାତ୍ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପୋଷଣର ଏହା ପାର୍ଟ 1 ଭିଡ଼ିଓଟି। ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ଏସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାରର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ, ଯେପରିକି ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି ଏହି ପ୍ରକ୍ରିୟାରେ ଅହରହ ବା ଅନବରତ ଭାବରେ ଚାଲୁ ରହିଥାଏ। ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର ହେଇଥାଏ। ଶକ୍ତି ଖାଦ୍ୟରୁ ମିଳିଥାଏ। ଏଇଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଇଥାନ୍ତି। ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ଉପାଦାନ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ତେଣୁ ଉତ୍ତମ ଖାଦ୍ୟ ଆମ ଜୀବନ ଧାରଣ ପାଇଁ ଏକାନ୍ତ ଆବଶ୍ୟକ। ଖାଦ୍ୟ ଏବଂ ଏଥିରେ ଥିବା ବିଭିନ୍ନ ଆବଶ୍ୟକୀୟ ଉପାଦାନ ଗୁଡ଼ିକୁ ଆମେ ପୁଷ୍ଟି ବା ପୋଷଣ ବୋଲି କହିଥାଉ। ଖାଦ୍ୟ ଏବଂ ଖାଦ୍ୟ ସମ୍ବନ୍ଧୀୟ ବିଭିନ୍ନ ଦିଗରେ ତର୍ଜମା ପାଇଁ ପୁଷ୍ଟି ବା ପୋଷଣର ଆବଶ୍ୟକତା ରହିଛି। ଆମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ପୋଷଣ ଜନିତ ଜ୍ଞାନ ଏକାନ୍ତ ରହିବା ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଜୀବ ପାଇଁ ଖାଦ୍ୟର ଉପାଦେୟତା। ଜୀବ ପାଇଁ ଖାଦ୍ୟର ଉପାଦେୟତା ସୁନିଶ୍ଚିତ ଭାବରେ ଅଛି, କାରଣ ଆମେ ଖାଦ୍ୟ ଖାଇବା ଦ୍ୱାରା ନୂତନ କୋଷ ଗଠନ ଏବଂ ଶରୀରର ବୃଦ୍ଧିରେ ସହାୟକ ହୋଇଥାଏ, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ସଂକ୍ରମଣରୁ ରକ୍ଷା କରିବା, ଶରୀରର କାର୍ଯ୍ୟ ପରିଚାଳନାରେ ସହାୟକ ହୋଇଥାଏ। ତାକୁ ଛାଡ଼ି ମଧ୍ୟ ଆହୁରି ମଧ୍ୟ ଅଛି ଯେ ଆମର ଯେଉଁ ଖାଦ୍ୟରେ ଥିବା ବଳକା ଶ୍ୱେତସାର ଜାତୀୟ ଶରୀରର ଚର୍ବି ଆକାରରେ ରହିଥାଏ ଏବଂ ଆବଶ୍ୟକ ସ୍ଥଳରେ ସେ ଆମକୁ ଶକ୍ତି ଯୋଗାଇଥାଏ, ଚର୍ମକୁ ଚିକ୍କଣ ରଖିଥାଏ, ଦାନ୍ତ ଓ ଅସ୍ଥି ଗଠନରେ ସହାୟକ ହୋଇଥାଏ। ତେଣୁ ଖାଦ୍ୟର ଉପାଦେୟତା ଅନେକାଂଶରେ ରହିଛି। ତେଣୁ ଆମର ଦୈନନ୍ଦିନ ଜୀବନରେ ବା ପ୍ରତିଦିନ ଜୀବନରେ ସୁଷମ ଜାତୀୟ ଏବଂ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଥାଏ। ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଆଉ ଜୀବସାର ବା ଭିଟାମିନ୍, ଧାତୁସାର, ଖଣିଜ ଲବଣ ଏବଂ ଜଳ। ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ ଆମେ ସାଧାରଣତଃ ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା ଏଥିରୁ ଆମେ ପାଇଥାଉ। ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ ଆମ ଶରୀର ପାଇଁ ହେଲା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଆମକୁ ଶକ୍ତି ମିଳିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କେଉଁଠୁ ପାଉଛୁ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା, କ୍ଷୀର। କାର୍ଯ୍ୟ କ'ଣ? ପିଲାମାନଙ୍କ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି ହୋଇଥାଏ। ସ୍ନେହସାର ଜାତୀୟ ଖାଦ୍ୟ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଅର୍ଥାତ୍ ଚର୍ବି ଜାତୀୟ ଖାଦ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଏବଂ ଚର୍ମକୁ ଚିକ୍କଣ ରଖିଥାଏ। ଭିଟାମିନ୍ ବା ଜୀବସାର ଜାତୀୟ ଖାଦ୍ୟ ଗୁଡ଼ିକ କ'ଣ କରିଥାଏ? ଅନ୍ଧାରକଣା ରୋଗ ଦୂର କରିଥାଏ, ବେରି ବେରି ରୋଗ ଦୂର କରିଥାଏ, ପାଟି କୋଳଘା, ତୁଣ୍ଡଘା, ସ୍କର୍ଭି ରୋଗ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଶୀଘ୍ର ଘା ଶୁଖେ ନାହିଁ, ଏହା ସ୍କର୍ଭି ରୋଗ, ଏସବୁ ରୋଗରୁ ଆମକୁ କ'ଣ କରିଥାଏ? ରକ୍ଷା କରିଥାଏ। ଆଉ କ'ଣ କେଉଁ ରୋଗରୁ ରକ୍ଷା କରିଥାଏ? ରିକେଟ୍ସ, ଅଷ୍ଟିଓମାଲାସିଆ ଏଥିରୁ ମଧ୍ୟ ଆମକୁ ବର୍ତ୍ତାଇଥାଏ। ଚର୍ମ ଚିକ୍କଣ କରିବାରେ ସାହାଯ୍ୟ କରିଥାଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ଦୋଷର ସମ୍ଭାବନାରୁ ଦୂର କରିଥାଏ। ଆଉ କ'ଣ ହେଇଥାଏ? ଶରୀରରେ ବିଭିନ୍ନ ସ୍ଥାନରେ କଟିଗଲେ ବା ରକ୍ତସ୍ରାବ ହେଲେ ତାକୁ ଭିଟାମିନ୍ ବା ଜୀବସାର ଜାତୀୟ ଖାଦ୍ୟ ଆମକୁ ବନ୍ଦ କରିଥାଏ। ଜୀବସାର ଜାତୀୟ ଖାଦ୍ୟ ଗୁଡ଼ିକ ସାଧାରଣତଃ ପାଚିଲା ଫଳ, ଅମୃତଭଣ୍ଡା, କମଳା, ଲେମ୍ବୁ, ଅଟା, ବାସି ତୋରାଣି, ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, ଗଜାମୁଗ, ଗଜାବୁଟ, ରାଶି ତେଲ, ବିଭିନ୍ନ ପ୍ରକାରର ଶାଗ, ମାଛ, ମାଂସ, ଅଣ୍ଡା, କ୍ଷୀର, ସଜ ପରିବା ଏବଂ ବନ୍ଧାକୋବିରେ ବହୁ ପରିମାଣରେ ରହିଥାଏ। ତେଣୁ ଆମେ ଜୀବସାର ବା ଭିଟାମିନ୍ ଜାତୀୟ ଖାଦ୍ୟ ଗୁଡ଼ିକ ପ୍ରତିଦିନ କିଛି କିଛି ଖାଇବାର ଆବଶ୍ୟକତା ରହିଥାଏ। ଖଣିଜ ଲବଣ ବା ଧାତୁସାର ଗୋଟା କ'ଣ? କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡ଼ିନ୍ ଯୁକ୍ତ ଲବଣ।
ଏହା କାମ କ'ଣ? ଦାନ୍ତ ଅସ୍ଥି ଗଠନରେ ସହାୟକ ହୋଇଥାଏ କ୍ୟାଲସିୟମ। ଲୌହଯୁକ୍ତ ଲବଣ କ'ଣ? ରକ୍ତ ତିଆରି କରିବାରେ ସହାୟକ ହୋଇଥାଏ। ଆୟୋଡିନ ଯୁକ୍ତ ଲବଣ ଥାଇରଏଡ଼ ଗ୍ରନ୍ଥିରୁ, ଥାଇରଏଡ଼ ଗ୍ରନ୍ଥି ଆମର ଯେଉଁ ଅଛି ତାକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ଏହା ଆମର ବିଭିନ୍ନ ପ୍ରକାରର କେଉଁ ଖାଦ୍ୟରୁ ମିଳିଥାଏ ଆମେ ଜାଣିବା। କ୍ୟାଲସିୟମ ଜାତୀୟ ଲବଣ କେଉଁଠି? ଚୁନା ମାଛ, କଣ୍ଟା ମାଛ, କ୍ଷୀର, ମାଛ, ମାଂସ ଇତ୍ୟାଦିରୁ ମିଳିଥାଏ। ଲୌହଯୁକ୍ତ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି। ଆୟୋଡିନ ସଜନା ଛୁଇଁ, ସମୁଦ୍ର ମାଛ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଏବଂ ଆୟୋଡିନ ଯୁକ୍ତ ଲବଣ। ଏ ଥିଲା ଆମର ବିଭିନ୍ନ ପ୍ରକାରର ଖାଦ୍ୟର ଉପାଦାନରେ ପୋଷକର ପରିମାଣ, ଯେଉଁ ଖାଦ୍ୟ ଗୁଡ଼ିକ ଆମର ଶରୀର ପାଇଁ ଆବଶ୍ୟକତା ରହିଥାଏ। ଜୀବଜଗତର ଖାଦ୍ୟ। ଜୀବଜଗତର ଖାଦ୍ୟାଭ୍ୟାସକୁ ନେଇ ସାଧାରଣତଃ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ଶାକାହାରୀ ବା ତୃଣଭୋଜୀ, ଦୁଇରେ ମାଂସାହାରୀ ଏବଂ ତୃତୀୟରେ ସର୍ବାହାରୀ। ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ଡାଳ, ପତ୍ର, ନଡ଼ା, କୁଟାକୁ ବା ତୃଣକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏମାନଙ୍କୁ ତୃଣଭୋଜୀ କୁହାଯାଇଥାଏ। ବାଘ, ଭାଲୁ, ସିଂହ ପଶୁମାନେ ତୃଣଭୋଜୀମାନଙ୍କୁ ଖାଇଥାନ୍ତି, ତାଙ୍କୁ ମାଂସାହାରୀ ବୋଲି କୁହାଯାଇଥାଏ। ଯେଉଁ ଜୀବମାନେ ଉଭୟ ଶାକାହାରୀ ଏବଂ ମାଂସାହାରୀଙ୍କୁ ବ୍ୟବହାର କରୁଛନ୍ତି ବା ନିଜର ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି, ଗ୍ରହଣ କରୁଛନ୍ତି, ତାଙ୍କୁ ସର୍ବାହାରୀ ବୋଲି କୁହାଯାଇଥାଏ। ଯେପରିକି ଆସିଲା, ପ୍ରଥମେ ଆସିଲା ଆମେ, ଅର୍ଥାତ୍ ମଣିଷ, କୁକୁର, ପିମ୍ପୁଡ଼ି, ଏସବୁ ସର୍ବାହାରୀରେ ଆସୁଛି। ଅର୍ଥାତ୍ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବାହାରୀ କୁହାଯାଇଥାଏ। ଉଦାହରଣ ଭାତ, ଡାଲି, ରୁଟି, ଫଳ, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ସମସ୍ତ ପ୍ରକାରର ବା ସବୁ ପ୍ରକାରର ଖାଦ୍ୟକୁ ଆମେ ଗ୍ରହଣ କରିଥାଉ, ତେଣୁ ଆମେ ସର୍ବାହାରୀ। ମୁଁ ଏ ଚିତ୍ରକୁ ଦେଖ, ଏଠାରେ ଗାଈଟେ, ଗାଈ କ'ଣ ଖାଉଛି? ତୃଣ ଖାଉଛି। ଗାଈ କ'ଣ ଦେଉଛି? କ୍ଷୀର ଦେଉଛି। କ୍ଷୀରକୁ କିଏ ଗ୍ରହଣ କରୁଛି? ମଣିଷ, ଅର୍ଥାତ୍ ସର୍ବାହାରୀ। ତୃଣ, ଛେଳି ତୃଣ, ଘାସ, ନଡ଼ା, କୁଟା ଖାଉଛି, ଠିକ୍ ଅଛି। ଛେଳି କ'ଣ ଦେଉଛି? ମାଂସ। ମାଂସକୁ କିଏ ଖାଉଛି? ମଣିଷ, ସର୍ବାହାରୀ। ପୁଣି ତୃଣ ବା ଶସ୍ୟ ଜାତୀୟ ବା ଡାଲି ଖାଦ୍ୟକୁ କିଏ ଖାଉଛି? କୁକୁଡ଼ା ଖାଉଛି। କୁକୁଡ଼ା କ'ଣ ଦେଉଛି? ଅଣ୍ଡା ଦେଉଛି। ଅଣ୍ଡାକୁ କିଏ ଭକ୍ଷଣ କରୁଛି? ମଣିଷ। ତେଣୁ ମଣିଷ ଏକାଧାରରେ କହିବା ପାଇଁ ଗଲେ ଯେ ଆମେ ଜାଣିବା ଯେ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ହେଉ, ଅର୍ଥାତ୍ ତୃଣଭୋଜୀ, ବା ପରୋକ୍ଷରେ ହେଉ, ମାଂସାହାରୀ ଏବଂ ସର୍ବାହାରୀ, ଉଦ୍ଭିଦମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଅର୍ଥାତ୍ ଆମେ ଆମ ଖାଦ୍ୟ ପାଇଁ ସମ୍ପୂର୍ଣ୍ଣ ରୂପରେ ତୃଣ ଅନ୍ୟ ଉପରେ ନିର୍ଭର କରିଥାଉ। ଅର୍ଥାତ୍ ସିଧାସଳଖ କହିବା ପାଇଁ ଗଲେ ଆମେ ଉଦ୍ଭିଦ ବା ଉଦ୍ଭିଦ ଜଗତ ଉପରେ ଆମର ଖାଦ୍ୟ ପାଇଁ ସମ୍ପୂର୍ଣ୍ଣ ରୂପରେ ଆମେ ନିର୍ଭରଶୀଳ ହୋଇଥାଉ। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରି ନଥାଏ। ମୁଖ୍ୟତଃ ପତ୍ରରେ ଥିବା ହରିତକଣାରେ ଦ୍ୱାରା ଉଦ୍ଭିଦ ନିଜ ପରିବେଶରୁ ଅଙ୍ଗାରକାମ୍ଳ ଜଳ ଗ୍ରହଣ କରି ସୌରଶକ୍ତିକୁ ଶ୍ୱେତସାରରେ ପରିବର୍ତ୍ତନ କରେ ଏବଂ ସେହି ଶ୍ୱେତସାରକୁ ନିଜ ଶରୀରରେ ବୃଦ୍ଧି ବିକାଶରେ ନିୟୋଜିତ କରିଥାଏ ଏବଂ ସିଏ ନିଜ ଖାଦ୍ୟ ନିଜେ ହିଁ ପ୍ରସ୍ତୁତ କରିଥାଏ। ବର୍ତ୍ତମାନ ଆମେ ଜାଣିବା ଉଦ୍ଭିଦ ପୋଷଣ କ'ଣ। ପ୍ରାଣୀମାନଙ୍କର ପୋଷଣ ସମ୍ପର୍କରେ ଆମେ ଅଳ୍ପ କିଛି ସମ୍ୟକ ଧାରଣା ପାଇଲେ, ଠିକ୍ ଅଛି। ଏବେ ଉଦ୍ଭିଦ ପୋଷଣ ସମ୍ପର୍କରେ ଆମେ ସବିଶେଷ ସୂଚନା ପାଇବା। ଉଦ୍ଭିଦମାନେ କିଭଳି ଭାବରେ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି ବା କେଉଁଠାରୁ ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି, କିପରି ଭାବରେ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେ ବିଷୟରେ ଆମେ ଜାଣିବା। ଅର୍ଥାତ୍ ଆମକୁ ଦେଖୁଛେ ପରିବେଶରେ ଉଦ୍ଭିଦର ବଂଶ ବିସ୍ତାର କିଭଳି ହେଉଛି। ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ତା ମୂଳରେ ଆମେ କ'ଣ ଦେଇଥାଉ? ବିଭିନ୍ନ ପ୍ରକାରର ଖତ, ସାର, ପାଣି ଦେଇଥାଉ। ଏସବୁ ଉଦ୍ଭିଦର ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାର ବୃଦ୍ଧି ବିକାଶ ଠିକ୍ ଭାବରେ ହୋଇଥାଏ। ଆମେ ଜାଣିଛୁ ଯେ ଉଦ୍ଭିଦ ମାଟିରୁ ଯେଉଁ ଖଣିଜ ଲବଣ ପାଉଛି, ସେ ଖଣିଜ ଲବଣରେ କ'ଣ କ'ଣ ଅଛି Nitrogen, magnesium, phosphorus, potassium, carbon, calcium, magnesium, sulphur ଏସବୁ ତାର କେଉଁଠି ଅଛି? ଖଣିଜ ଲବଣ ଚେର ବାଟେ କାଣ୍ଡ ଦେଇ ପତ୍ରକୁ ଆସୁଛି। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ଅର୍ଥାତ୍ ଖାଦ୍ୟ ଗ୍ରହଣ ଏବଂ ବିନିଯୋଗ କରିବା ପାଇଁ ଦରକାର ହୋଇଥାଏ। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ ବୋଲି କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଏବଂ ଖାଦ୍ୟ ପ୍ରସ୍ତୁତ ବିନିଯୋଗକୁ ସାମଗ୍ରିକ ଭାବରେ ଉଦ୍ଭିଦର ପୋଷଣ ବୋଲିକି କୁହାଯାଏ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍। ଆମେ ଜାଣିବା ଯେ ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ ଏବଂ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ କେଉଁଠୁ କିଭଳି ଭାବରେ ତାହା ବିନିଯୋଗ କରୁଛି ଏବଂ ଜଳ, ଖଣିଜ ଲବଣ କେଉଁ ବାଟ ଦେଇ ଗଛର ବିଭିନ୍ନ ଅଂଶରେ ପହଞ୍ଚୁଛି, ଆମେ ଏକ ପରୀକ୍ଷା ମାଧ୍ୟମରେ ନେଲେ ଆମକୁ ସହଜ ହେବ। ମୁଁ ତିନୋଟି ହରଗୌରା ଗଛ ନେଇଛି ଏବଂ ତିନିଟି ଗ୍ଲାସରେ ତିନି ପ୍ରକାରର ରଙ୍ଗୀନ ପାଣି ଦେଇଛି। ତାକୁ ଖରାରେ କିଛି ସମୟ ରଖିଲା ପରେ ମୁଁ ଲକ୍ଷ୍ୟ କରିବା ଆମେ ଯେ ତାର ଚେର ବା ମୂଳ ବାଟେ ସେଇ ତିନି ପ୍ରକାରର ରଙ୍ଗୀନ ଜଳ କାଣ୍ଡ, ଅର୍ଥାତ୍ ଏହି ପରୀକ୍ଷାରୁ ଆମେ କ'ଣ ଜାଣିବା ଯେ ମୂଳ ଦ୍ୱାରା ସଂଗୃହୀତ ଜଳ, ଅର୍ଥାତ୍ ମୂଳ ଦ୍ୱାରା ଯାଉଥିବା ଜଳ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ, ଶାଖା ପ୍ରଶାଖା ପତ୍ରରେ ପହଞ୍ଚୁଛି। ଅର୍ଥାତ୍ ସେଇ ରଙ୍ଗୀନ ପାଣି କାଣ୍ଡ ଏବଂ ପତ୍ର ଏବଂ ଗଛର ରଙ୍ଗ ମଧ୍ୟ, ପତ୍ର ମଧ୍ୟ ସେଇ ରଙ୍ଗ ଅନୁଯାୟୀ ବିକରରେ ବା ଗ୍ଲାସରେ ଥିବା ନାଲି, ନୀଳ, ସବୁଜ ରଙ୍ଗରେ ରଙ୍ଗୀନ ହେଲା। ଏଇଠୁ ଆମେ ଜାଣୁଛେ ଯେ ଉଦ୍ଭିଦର ମୂଳ ବା ଚେର କାଣ୍ଡରେ ଜଳ ବା ଖଣିଜ ଲବଣ ମିନେରାଲ ଯାଇକି ପତ୍ରରେ ପହଞ୍ଚୁଛି। ଆମେ ଜାଣିବା ଆଉ ଟିକେ, ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସମ୍ବାହୀ ନଳୀ ଫ୍ଲୋଏମ୍ ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ସମ୍ବାହୀ ପେଶୀ ଗୁଡ଼ିକୁ ନେଇ ସମ୍ବାହୀ ନଳୀ ଗଠିତ ହୋଇଥାଏ। ସେ ନଳୀ ମଧ୍ୟରେ ଖାଦ୍ୟ, ଖଣିଜ ଲବଣ, ଜଳ ଯିବା ଆସିବା ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସକୁ ସଂଗ୍ରହ ବା ଗ୍ରହଣ କରିଥାଏ। ପତ୍ରରେ ଥିବା ଛୋଟ ରନ୍ଧ୍ର ବା କଣାକୁ ସ୍ତମ୍ଭ ବୋଲି କୁହାଯାଇଥାଏ। ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ରହିଥାଏ। ଛିଦ୍ରକୁ ସବୁଜ କଣା ସୂର୍ଯ୍ୟାଲୋକର ଶକ୍ତି ଗ୍ରହଣ କରିଥାଏ। ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଫଟୋସିନ୍ଥେସିସ୍। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାହାର ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ଉଦ୍ଭିଦର ପତ୍ରରେ ତିଆରି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ସଞ୍ଚିତ ହୋଇ ତାହା ମଣ୍ଡଦରେ ବା ଷ୍ଟାର୍ଚରେ ପରିଣତ ହୋଇଥାଏ। ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହୋଇଥାଏ। ଏହା ବ୍ୟତୀତ ଆଉ କ'ଣ ହୋଇଥାଏ? ଆଲୋକ ଶ୍ଳେଷଣରେ ଅମ୍ଳଜାନ ନିର୍ଗତ ହୋଇଥାଏ। ସେହି ଅମ୍ଳଜାନକୁ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ କରିଥାନ୍ତି। ତେଣୁ ଆମେ ଏଇଠୁ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ଏହା ଖାଦ୍ୟ ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଦେଇଥାଏ। ଏଣୁ ବୃକ୍ଷ ରୋପଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସମସ୍ତେ ତତ୍ପରତା ହେବା ଆବଶ୍ୟକ। କାରଣ ବୃକ୍ଷ ହିଁ ଜୀବନ ବା ଆମର ଖାଦ୍ୟ ସହିତ ଆମକୁ ନିଶ୍ୱାସ ପ୍ରଶ୍ୱାସ ବା ଆମର ଦୈନନ୍ଦିନ ଜୀବନ ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ଜୀବଜଗତର ଏକମାତ୍ର ମୂଳର ଆଧାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱଭୋଜୀ ପ୍ରାଣୀ ବୋଲି କୁହାଯାଏ। ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଏବଂ ସମସ୍ତ ପ୍ରାଣୀଙ୍କୁ ପରଭୋଜୀ ବୋଲି କୁହାଯାଏ। ଅର୍ଥାତ୍ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏବେ ଜାଣିବା ଅନ୍ୟ ଉପାୟରେ ଉଦ୍ଭିଦର ପୋଷଣ। କିଛି ଉଦ୍ଭିଦ ଅଛନ୍ତି, ସେମାନେ ନିଜ ନିଜର ଖାଦ୍ୟକୁ ପ୍ରସ୍ତୁତ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନଙ୍କୁ ପରଭୋଜୀ ବୋଲି କୁହାଯାଇଥାଏ, କାରଣ ତାଙ୍କର ସବୁଜ କଣା ନଥାଏ, ଫଳରେ ସେମାନଙ୍କର ଆଲୋକ ଶ୍ଳେଷଣ କ୍ଷମତା ନଥାଏ। କେଉଁ ଗୁଡ଼ାକ ଆମେ ଜାଣିବା? ସମସ୍ତ କବକ, ଅଧିକାଂଶ ପରଜୀବୀ, ଅପଘଟକ ବୀଜାଣୁ ଏବଂ କେତେକ ପରଜୀବୀ ଉଦ୍ଭିଦ ଅର୍ଥାତ୍ ନିର୍ମୂଳି, ମଲାଙ୍ଗ ଏହାର ଉଦାହରଣ ଅଟେ। ପରଭୋଜୀ ପୋଷଣ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ମୃତଭୋଜୀ, ଦୁଇରେ ପରଜୀବୀ, ତୃତୀୟ ସହଜୀବୀ, ଚତୁର୍ଥ ପ୍ରାଣୀ ପୋଷଣ। ମୃତଭୋଜୀ ପୋଷଣ ଆମେ ଉଦାହରଣ ନେବା, ଛତୁ ନେବା। ଛତୁ ଆମେ ଦେଖିଛୁ। ଛତୁ ସହିତ ଆମେ କମଳା ଚୋପା, ପାଉଁରୁଟି, କଟା ଯାଇଥିବା ଫଳରେ ଫିମ୍ପି ବଢ଼ି ଯାଇଥିବାର ଆମେ ଏସବୁ ଲକ୍ଷ୍ୟ କରିଛେ। ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦ, କାରଣ ତାଙ୍କର ସବୁଜ କଣା ନାହିଁ। ତେବେ ଏମାନେ ନିଜ କିଭଳି ଭାବରେ ପୋଷଣ କରନ୍ତି, ଏମାନେ କେଉଁ ସ୍ଥାନରେ ବଢ଼ନ୍ତି, କିଭଳି ଭାବରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଆମେ ଜାଣିବା। ଆମେ ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳ, ପତ୍ର, ନଡ଼ା ପ୍ରଭୃତି ପଚି ଯାଇଥିବାର ଆମେ ଦେଖିଛେ, ଆମ ଘରମାନଙ୍କରେ ବା ପରିବେଶରେ ଦେଖିଛେ, ସେଠାରେ ଛତୁ ଉଠିଥାଏ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାର ଫିମ୍ପି ମାରିଥିବା ଆମେ ଦେଖିଛେ। ଛତୁ ଓ ଫିମ୍ପିମାନଙ୍କୁ କବକ କୁହାଯାଏ। ଏହି ଜୀବମାନେ ଏକ ପ୍ରକାରର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେହି ସରଳି ପଦାର୍ଥ ଗୁଡ଼ିକୁ ଛତୁ ଏବଂ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି ଏବଂ ପରେ ଏହାକୁ ନିଜର ପୋଷଣରେ ବ୍ୟବହାର କରିଥାନ୍ତି, ଅର୍ଥାତ୍ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କେତେକ କବକ ଆମର କ୍ଷତି ସାଧନ କରୁଥିଲା ବେଳେ ଆଉ କିଛିକ ଆମର ହିତ ସାଧନ ମଧ୍ୟ କରିଥାନ୍ତି। ଛତୁ ଜାତୀୟ କବକ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଇଥାଏ। ପେନସିଲିନ୍ ନାମକ ପ୍ରତିଜୀବୀ ବା ଆମେ ପେନସିଲିୟମ କବକରୁ ଆମେ ରକ୍ଷା ପାଇଥାଉ। ଏହା ଆମକୁ ଚିକିତ୍ସା କ୍ଷେତ୍ରରେ ସହାୟକ ହୋଇଥାଏ। ଠିକ୍ ସେଇଭଳି ପାଉଁରୁଟି କରିବା ପାଇଁ ପାଉଁରୁଟି ଯେଉଁ ଫୁଲୁଛି, ତାକୁ ଫୁଲେଇବାରେ ଇଷ୍ଟ କବକକୁ ବେକିଂ ପାଉଡ଼ରରେ ବ୍ୟବହାର କରାଯାଇଥାଏ। ପରଜୀବୀ ପୋଷଣ। ଯେଉଁ ପରଜୀବୀମାନେ ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମୃତଭୋଜୀ ମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। କ'ଣ ତାହେଲେ ଉଦାହରଣ କେଉଁ ଜାତିର ଆମେ ଜାଣିବା? ମଲାଙ୍ଗ, ନିର୍ମୂଳି ଆମେ ଦେଖିଛେ ଓ ପ୍ରାଣୀମାନଙ୍କ ମଧ୍ୟରେ ଯଥା ପ୍ଲାଜମୋଡିୟମ ଓ ନାନା ପ୍ରକାର ରୋଗ ସୃଷ୍ଟି କରୁଥିବା ବୀଜାଣୁ ଏହାର ଉଦାହରଣ ପରଜୀବୀ ପୋଷଣର। ଜାଣିବା ମାଂସାଶୀ ଉଦ୍ଭିଦ କ'ଣ? କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗକୁ ହଜମ କରିପାରନ୍ତି, ଅର୍ଥାତ୍ କେତେକ ଉଦ୍ଭିଦ କୀଟ ପତଙ୍ଗକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। ଉଦାହରଣରେ ଆସିବ କମଣ୍ଡଳୁ, ପିଚର ପ୍ଲାଣ୍ଟ। ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବାରେ ସାହାଯ୍ୟ କରାଯାଇଥାଏ, ଅର୍ଥାତ୍ ପତ୍ରଟି ରୂପାନ୍ତରିତ ହୋଇ ଏକ ବଡ଼ ଢାଲ ପରି ହୋଇଥାଏ। ଏହା ମୁହଁରେ ଏକ ଢାଙ୍କୁଣୀ ରହିଥାଏ। ଏହି ପାତ୍ର ସଦୃଶ ପତ୍ର ଭିତରେ ଅଂଶକୁ ଅନେକ ସୂତା ବା ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। କମଣ୍ଡଳୁ ସଦୃଶ ପତ୍ର ମଧ୍ୟକୁ କୀଟ ବା ପତଙ୍ଗ ପଶିଗଲେ ଢାଙ୍କୁଣୀଟି ଆପେ ଆପେ ବନ୍ଦ ହୋଇଯାଏ ଏବଂ କୀଟଟି ତା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟଟି ମରିଯାଏ। କମଣ୍ଡଳୁରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରେ। କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ। ସହଜୀବୀ ପୋଷଣ। କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିଥାନ୍ତି। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ ବାସସ୍ଥାନ ଓ ଖାଦ୍ୟ ଯୋଗାନ୍ତି। କବକ ଓ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ଉଭୟଙ୍କ ସମ୍ପର୍କରେ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଅର୍ଥାତ୍ ତାଙ୍କ ତାଙ୍କ ମଧ୍ୟରେ କିଛି ଆଦାନ ପ୍ରଦାନ ହୋଇଥାଏ। ମୁଁ ଆଉ ଗୋଟେ ଉଦାହରଣ ନେଲେ ସହଜରେ ବୁଝିପାରିବା ଆମେ। ସହଜୀବୀର ଉଦାହରଣ ହେଲା ଲାଇକେନ୍।
ଏଥିରେ ଶୈବାଳ ଓ କବକଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଇଥାଏ। ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତିଦାନରେ ଶୈବାଳ ଆଲୋକ ଶ୍ଳେଷଣ କରି ଖାଦ୍ୟ ପ୍ରସ୍ତୁତ ବା କ'ଣ ହେଇଥାଏ? ପ୍ରତିଦାନରେ ଶୈବାଳ ଆଲୋକ ଶ୍ଳେଷଣ କରି ପ୍ରସ୍ତୁତ ଖାଦ୍ୟ କବକକୁ ଯୋଗାଇଥାଏ। ଏହିପରି ଭାବରେ ଶୈବାଳ ଏବଂ କବକ ମଧ୍ୟରେ ସହଜୀବୀ ପୋଷଣ ଦେଖାଯାଇଥାଏ। ପୋଷଣ ପାର୍ଟ 1ର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ଏ ଭିଡ଼ିଓଟିକୁ ଟିକେ ଭଲ ପାଇବା ଦେଇକି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖକୁ ହିଁ ଏ ଭିଡ଼ିଓଟି ଆସିବ। ଧନ୍ୟବାଦ।